ଦିଲ୍ଲୀରେ ଲାଲକିଲ୍ଲା ପାଖରେ ଯେଉଁ ମେଟ୍ରୋ ଷ୍ଟେସନ ଅଛି, ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ସାମ୍ନାରେ ଯେତେବେଳେ ସନ୍ଧ୍ୟାବେଳେ ବଡ଼ ଧରଣର ବିସ୍ଫୋରଣ ଘଟିଛି, ସାରା ଦେଶକୁ ଆଲର୍ଟରେ ରଖାଯାଇଛି। ପୁରା ଦିଲ୍ଲୀ ହାଇ ଆଲର୍ଟରେ ଅଛି। ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି। ଆସନ୍ତାକାଲି ଗୃହ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏହି ବିସ୍ଫୋରଣ ଘଟଣାକୁ ନେଇ। ଏବଂ ଏହି ଘଟଣାରେ ଅମିତ ଶାହ ଯାହା କହିଛନ୍ତି, ସୂଚନା ଦେଇଛନ୍ତି ଯେ 8 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ଡାକ୍ତରଖାନା ମଧ୍ୟ ଯାଇଥିଲେ। ଡାକ୍ତରଖାନା ଯାଇ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କଥା ପଚାରି ବୁଝୁଥିଲେ। ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ପ୍ରକୃତରେ ବିସ୍ଫୋରଣ ପଛର କାରଣ କ'ଣ? ଯେତେବେଳେ i20 କାରର ପଛରୁ ହିଁ ବିସ୍ଫୋରଣ ହୋଇଛି, ତ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗରୁ ତଦନ୍ତ କରିବ, ଯେଉଁ କଥା ଗୃହମନ୍ତ୍ରୀ ଅମିତ ଶାହ କହିସାରିଛନ୍ତି। ଯେତେବେଳେ ସାରା ଦେଶରେ ଆଲର୍ଟ କରାଯାଇଛି, ଓଡ଼ିଶାରେ ବାଲିଯାତ୍ରା ବର୍ତ୍ତମାନ ଚାଲିଛି। କଟକର ବାଲିଯାତ୍ରାରେ ମଧ୍ୟ ହାଇ ଆଲର୍ଟ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଇଥିପାଇଁ କାରଣ ବାଲିଯାତ୍ରାରେ ଜନଗହଳି ଅଧିକ ହୁଏ। ଆମ ସହିତ ବାଲିଯାତ୍ରା ପଡ଼ିଆରେ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କ'ଣ କିଭଳି ଭାବରେ ଯାଞ୍ଚ କରାଯାଉଛି, କ'ଣ ଆପଣ ଦେଖୁଛନ୍ତି?
ସତ୍ୟବାନ, ମାମା ସୁମନ ଏବଂ ସତ୍ୟବାନ, ଆପଣଙ୍କୁ ଆପଣଙ୍କର ମା ରଜନୀ ପୋଲିସ ହେଡପୋଷ୍ଟ ନମ୍ବର 4ରେ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଦିଲ୍ଲୀ ଘଟଣା ପରେ ଓଡ଼ିଶାରେ ଏବଂ ସ୍ପେଶାଲି ଯଦି କହିବା ବାଲିଯାତ୍ରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ପଡ଼ିଆରେ। କିଛି ସମୟ ପୂର୍ବରୁ ପୋଲିସ ଡିଜି ୱାଇବି ଖୁରାନିଆ ବାଲିଯାତ୍ରା ପଡ଼ିଆ ଆସିଥିଲେ, ବୁଲି ଦେଖିଥିଲେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଆମେ ବର୍ତ୍ତମାନ ଅଛୁ ପୋଲିସ କଣ୍ଟ୍ରୋଲ ରୁମ୍ରେ, ଯେଉଁଠି ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେଉଁଠିକି CCTV surveillance ଭିତରେ ରହିଛି ସମଗ୍ର ଅଞ୍ଚଳ। କାରଣ ୱାଇବି ଖୁରାନିଆ କହିଛନ୍ତି କି ସମଗ୍ର ଅଞ୍ଚଳକୁ ଯେଉଁ CCTV electronic surveillance ଭିତରେ ରଖାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପରେ ନଜର ରଖାଯାଉଛି। ଇଏ ଆପଣ ଦେଖିପାରୁଥିବେ ଏଇ ସ୍କ୍ରିନ୍ରେ ବାଲିଯାତ୍ରାର ସମଗ୍ର ଆପଣ ଦେଖିପାରୁଥିବେ, ଷ୍ଟେଜ୍ ଠାରୁ ଆରମ୍ଭ କରି ସବୁଗୁଡ଼ିଏ ରହିଛି, ସବୁଗୁଡ଼ିଏ ବର୍ତ୍ତମାନ ରହିଛି ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଅଣ୍ଡରରେ। ସବୁ ଜାଗାକୁ ଯେଉଁ ଅପରେଟର ମାନେ ଅଛନ୍ତି ସେମାନେ ନଜର ରଖୁଛନ୍ତି, କିଛି ଆକ୍ଟିଭିଟିସ୍ କ'ଣ ହେଉଛି ତାକୁ ମଧ୍ୟ ନଜର ରଖୁଛନ୍ତି। ନିଶ୍ଚିତ ଭାବରେ ଆମେ ଏଠି ପଚାରିବା ଆଜି କ'ଣ କେଉଁ କେଉଁ ଜିନିଷ ଉପରେ ସ୍ପେଶାଲ ନଜର ରଖାଯାଉଛି, କେଉଁ କେଉଁ ଜିନିଷ ଉପରେ ସ୍ପେଶାଲ ନଜର ରଖାଯାଉଛି?
ସାର୍, ବେସିକାଲି ସାର୍, ଆପଣଙ୍କର ମେନ୍ ମାନେ ଚୋରି ଫୋରି ଯେଉଁଠି ହେଉଛି ସାର୍, ଗହଳି ହେଉଛି, ସେଇ ଜାଗାକୁ ମେନ୍ ଫୋକସ୍ କରାହେଉଛି ସାର୍।
ଆଚ୍ଛା, ବର୍ତ୍ତମାନ ଓଡ଼ିଶା ହାଇ ଆଲର୍ଟ ଅଛି, ଯେମିତି ଡିଜି ଆସିଥିଲେ, ଡିଜି ମଧ୍ୟ ଦେଖୁଥିଲେ, ସେ କ'ଣ କହିଲେ, ଇନଷ୍ଟ୍ରକ୍ସନ ଦେଲେ?
ଆଜ୍ଞା। ସାର୍, ସେୟା ମାନେ ଗୋଳି ଗହଳି ଜାଗା ଦେଖନ୍ତୁ, ତାକୁ ଫୋକସ୍ କରିବା କରୁଛନ୍ତି ସେଇଟା ଆଜ୍ଞା।
ସେ ଜାଗାକୁ ପର୍ଟିକୁଲାର ଫୋକସ୍ କରାଯିବ।
ସାର୍।
ଆଉ ଯଦି ଯିଏ ସନ୍ଦିଗ୍ଧ କେମିତି ଆପଣ ଜାଣିବେ? ଏଆଇ କ୍ୟାମେରା ରହିଛି,
ସାର୍, ହଁ ସାର୍, ଆପଣ ମାନେ ଜଣାପଡ଼ୁଛି ଗହଳି ଅଛି ମାନେ ଏଇଠି ଜଣାପଡ଼ୁଛି। ଦେଖନ୍ତୁ ସାର୍, ଆପଣ ଦେଖନ୍ତୁ, ଗୋଟେ କ୍ୟାମେରାକୁ ମୁଁ ଫୋକସ୍ କରୁଛି।
ଟିକେ ଡେମୋ ଦେଖାନ୍ତୁ। ଦେଖନ୍ତୁ, ଆମେ ଆପଣ ଡେମୋ ଦେଖାଉଛୁ, ସେ ଦେଖାଉଛନ୍ତି କେଉଁଭଳି ଭାବରେ ଗହଳି ରହିଛି, ସେ ଗହଳି ଜାଗା କେମିତି ଲୋକେଟ୍ କରିବେ, ଏ ଜାଗାରେ କିଏ କ'ଣ ଅଛନ୍ତି।
ସାର୍, ଏଇଠି ଦେଖନ୍ତୁ, ଏଇଠି ମାନେ କିଛି ଆକ୍ଟିଭିଟି ହେଲା ମାନେ ଆମେ ଜାଣିପାରୁଛୁ କି ହଁ, ଏଇ ଜାଗାରେ ଆକ୍ଟିଭିଟି ଆମେ କହୁଛୁ କଣ୍ଟ୍ରୋଲ ରୁମ୍ରେ, ସାର୍, ଏଇଠି ହେଉଛି, ଏମିତି ହେଉଛି ବୋଲି। ତାପରେ ସେ ଯାଇକି ଫୋର୍ସ ଯାଉଛି ସେଇଠିକି, ତଦନ୍ତ କରୁଛନ୍ତି ସେଇଠି ଯାଇକି ସାର୍ ସେଇଠି।
ନିଶ୍ଚିତ ଭାବେ ଦେଖୁଥିବେ ଯେଉଁ ରହିଛି ଟୋଟାଲ ସର୍ଭେଲାନ୍ସ ଭିତରେ ରହିଛି ଯେଉଁ ରହିଛି ବାଲିଯାତ୍ରା। ଟିକେ ଆମେ ପ୍ରତିକ୍ରିୟା ନେବ ଡିସିପି ସାର୍ଙ୍କ। ସାର୍, ବର୍ତ୍ତମାନ କିଭଳି ଭାବେ ପ୍ରିକସନ୍ ନିଆଯାଇଛି? ବର୍ତ୍ତମାନ ଡିଜି ସାର୍ ମଧ୍ୟ ଆସିଥିଲେ, ଆପଣ ମଧ୍ୟ ବୁଲିଥିଲେ ବାଲିଯାତ୍ରା ପଡ଼ିଆକୁ।
ଆମର ଯେଉଁ ପୁରା ଆଲର୍ଟ କରାହେଇଛି ଆମ ସବୁ ପୋଲିସ ଷ୍ଟେସନ, ସବୁ ଡିପ୍ଲୟମେଣ୍ଟ ମାନଙ୍କୁ, ଯୋଉଟା ଯୋଉଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ଅଛନ୍ତି ସେଠି ଆମର ଚେକିଂ ଅଲରେଡ଼ି ଡିପ୍ଲୟମେଣ୍ଟ ଥିଲା, ଚେକିଂ ଆମେ ଆରମ୍ଭ କରୁଛୁ। ଭେହିକଲ୍ ଥାନ୍ତୁ, ଇମ୍ପୋର୍ଟାଣ୍ଟ ରେଲୱେ ଷ୍ଟେସନ ଥାନ୍ତୁ, କିଛି ଆମର ଯେଉଁ ଗ୍ୟାଦରିଂର ପ୍ଲେସେସ୍, ବାଲିଯାତ୍ରାରେ ବି ଆମର ଡିପ୍ଲୟମେଣ୍ଟ ମୋବାଇଲ ପାଟ୍ରୋଲକୁ ଆମେ ବଢ଼େଇଛୁ। ପୁରା QRTs ବି ଆକ୍ଟିଭେଟ୍ ଅଛନ୍ତି। ଲୋକମାନଙ୍କୁ ବି ଆମେ ଆନାଉନ୍ସମେଣ୍ଟ କରୁଛୁ ମଝିରେ ମଝିରେ କି ଅଗର ଏମିତି ସସ୍ପିସିୟସ୍ ଲୋକ ୟା ସସ୍ପିସିୟସ୍ ଆକ୍ଟିଭିଟିଜ୍ ଦେଖା ହେଲା ତ ସାଙ୍ଗେ ସାଙ୍ଗେ ଆପଣ କହିବେ। ଏଣ୍ଟାୟାର ଆମର ବାଲିଯାତ୍ରା ପଡ଼ିଆ ତଥାପି ତା ଛଡ଼ା ଟାଉନର ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସରେ ଆମର CCTVs ଅଛନ୍ତି, ତାର ବି ସର୍ଭେଲାନ୍ସ ପାଇଁ ଡେଡିକେଟେଡ୍ ଟିମ୍ସ ଅଛନ୍ତି, ଆମର ଟେକ୍ନିକାଲ ଷ୍ଟାଫ୍ ବି ଅଛି। ସବୁ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ ରହିବ। ମୋର ଅନୁରୋଧ ଲୋକମାନଙ୍କୁ ରହିବ କି ଆପଣ ଏମିତି କିଛି ବି ସସ୍ପିସିୟସ୍ ଆପଣ ନଜରରେ ଆସିଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଦେବେ।
ସାର୍, ଆମେ ଦେଖୁଥିଲୁ ପୋଲିସ ବହୁତ କଡ଼ାକଡ଼ି ବ୍ୟବସ୍ଥା କରିଛି, ଆପଣ ମଧ୍ୟ ନିଜେ ତଦାରଖ କରୁଥିଲେ ସବୁ ଜିନିଷକୁ।
ଠିକ୍।
ସାର୍, ଆପଣ ଯେଉଁ ବାଲିଯାତ୍ରା ବୁଲିବାକୁ ଲକ୍ଷାଧିକ ଲୋକ ଆସନ୍ତି, କ'ଣ ଆସୁରାନ୍ସ ଦେବେ ପୋଲିସ ପକ୍ଷରୁ?
ଆମ ତରଫରୁ ଆସୁରାନ୍ସ ଏଟା ହିଁ ରହିବ, ଆମ ତରଫରୁ କଡ଼ାକଡ଼ି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ସବୁ ପ୍ରକାରର ସିଚୁଏସନ୍ସ ପାଇଁ ପ୍ରିଭେଣ୍ଟିଭ ଷ୍ଟେପ୍ସ ଆମେ ନେଉଛୁ, ଡିପ୍ଲୟମେଣ୍ଟ ବି ରଖିଛୁ ତା ପାଇଁ। ତ ଆପଣମାନେ ଆସିକି ମାନେ ୱିଦାଉଟ୍ ଏନି ହେଜିଟେସନ୍ ଏଠି ଆସିକି ବାଲିଯାତ୍ରାର ଉପଭୋଗ ନେଇପାରିବେ। But at the same time କିଛି ବି ଆପଣଙ୍କୁ ଅଗର ଏମିତି ସସ୍ପିସିୟସ୍ ଦେଖାଗଲା, ଆପଣଙ୍କ ନୋଟିସରେ ଆସିଲା, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ତାକୁ ଆମର ସ୍ପେଶାଲାଇଜ୍ ଟିମ୍ ଆମେ ଭେରିଫାଏ କରିବୁ।
ସାର୍, କିଛି ସ୍ୱତନ୍ତ୍ର ଫୋର୍ସ ଆସିବେ କି?
ଆମ ତରଫରୁ ଅଲରେଡ଼ି ସ୍ପେଶାଲ ୟୁନିଟ୍ସ ଡିପ୍ଲଏଡ୍ ଅଛନ୍ତି, ଯେଉଁଟାକି ଏ ଟାଇପ୍ର କିଛି ଅଗର ସିଚୁଏସନ୍ର କାଉଣ୍ଟର କରିବା ପାଇଁ ୟା ଫିର୍ ପ୍ରିଭେଣ୍ଟିଭ୍ ପାଇଁ ବି ଆମର ଅଲରେଡ଼ି ଡିପ୍ଲଏଡ୍ ଅଛନ୍ତି।
ଯେମିତି ଡିସିପି ସାର୍ କହୁଥିଲେ, ଆପଣ ଦେଖୁଥିଲେ, ଡିସିପି ସାର୍ କହୁଥିଲେ କି ସ୍ୱତନ୍ତ୍ର ଫୋର୍ସ ରହିଛନ୍ତି, ସବୁ ଜିନିଷ ଉପରେ ନଜର ରଖାହେଉଛି। ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବେ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାହେଇଛି। ନିଜେ ଡିସିପି ସାର୍ ମଧ୍ୟ ଉପସ୍ଥିତ ରହି ସବୁଗୁଡ଼ିକୁ ତଦାରଖ କରୁଛନ୍ତି, କାରଣ ବାଲିଯାତ୍ରା ହେଉଛି ଏମିତି ଏକ ଯାତ୍ରା ଯେଉଁଠିକି ଲକ୍ଷାଧିକ ଲୋକଙ୍କର ଜନସମାଗମ ହୋଇଥାଏ। ସେ ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ଭାବେ ସୃଷ୍ଟି ନ ହେବ ଏବଂ ଯେଉଁଭଳି ଭାବେ ଦିଲ୍ଲୀରେ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି, ଘଟଣା ପରେ ସମଗ୍ର ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି, କିନ୍ତୁ ବାଲିଯାତ୍ରା ସେଭଳି ଭାବେ କୌଣସି ପ୍ରକାର ଯେମିତି ଭୟଭୀତ ନ ହେବେ ସେଥିପାଇଁ ପୋଲିସ ମଧ୍ୟ ଆସୁରାନ୍ସ ଦେଉଛି। ଡିଜିପି ନିଜେ ଆସିଥିଲେ, ସିସିଟିଭି ସର୍ଭେଲାନ୍ସ ଚେକ୍ କରିଥିଲେ କେଉଁ କେଉଁ ଭଳି ଭାବେ ପଦକ୍ଷେପ ନିଆଯାଉଛି। ଡିସିପି ଉପସ୍ଥିତ ଥିଲେ, କଟକ ସହରର ଯେଉଁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁ ଯେମିତି ଭିଜୁଆଲରେ ଆପଣ ଦେଖୁଥିବେ, ଯେଉଁ ରହିଛନ୍ତି ଯେଉଁ ପୋଲିସ ଫୋର୍ସ ମାନେ, ସଶସ୍ତ୍ର ପୋଲିସ ଫୋର୍ସ ମାନେ ବାଲିଯାତ୍ରା ଭିତରେ ପଇଁତରା ମାରୁଛନ୍ତି। ଯେଉଁଭଳି ଭାବରେ କଟକରେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସ ଯେଉଁଭଳି ଭାବେ ସଫଳ ଭାବେ ମୁକାବିଲା କରିଥିଲା ଆଉ କଟକକୁ ଗୋଟେ ଶାନ୍ତ ବାତାବରଣ ଭିତରୁ ନେଇ ଆସିଥିଲା, ସେଇଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ ଯେହେତୁ ଆହୁରି ବାଲିଯାତ୍ରା 2-3 ଦିନ ବାକି ରହିଛି, ତେଣୁ ସେଥିପାଇଁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ, ଆଉ ଟିକେ ଆପଣଙ୍କୁ ଦେଖେଇବୁ ସେଇ ଅଞ୍ଚଳ କେଉଁଭଳି ଭାବରେ ଆହୁରି ତାକୁ କଡ଼ା ନଜର ରଖାଯାଉଛି। ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ସେ ଟୋଟାଲି ଆପଣ ବାଲିଯାତ୍ରା ଏଇଠୁ ସିସିଟିଭି ସର୍ଭେଲାନ୍ସ ଭିତରେ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଲୋକ, ଇଏ ରିଙ୍ଗ ବନ୍ଧ, ଏଠି ଆପଣ ଦେଖିପାରୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି, କିଏ କ'ଣ ରହିଛି ଏଠି। ଯିଏ ଅପରେଟର ମାନେ ରହିଛନ୍ତି ସେମାନେ ପୁରା କଡ଼ା ନଜର ରଖିଛନ୍ତି, କୌଣସି ଭାବେ ପଲକ କେହି ପକେଇ ପାରୁନାହାନ୍ତି, କାରଣ ସମସ୍ତେ ନଜର ରଖିଛନ୍ତି। ବୁଲା ବିକାଳିଠୁ ଆରମ୍ଭ କରି ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି, କାରଣ ଏ ଘଟଣା ବର୍ତ୍ତମାନ ଯେହେତୁ ଓଡ଼ିଶାରେ ହାଇ ଆଲର୍ଟ କରାଯାଇଛି, ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ଆମେ ଡିସିପି ସାର୍ଙ୍କ ପ୍ରତିକ୍ରିୟା ନେଉଥିଲୁ। ଡିସିପି ସାର୍ କହୁଥିଲେ କି ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ଜନସାଧାରଣ ଆସୁଛନ୍ତି ବାଲିଯାତ୍ରା, ସେମାନେ ମଧ୍ୟ ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି ତେବେ ଆପଣଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ଯେ ଆପଣଙ୍କର ନଜର ରହିବା ଦରକାର ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ, ସନ୍ଦିଗ୍ଧ ବସ୍ତୁ ଉପରେ। କାରଣ ଯଦି ଆପଣ ସାମ୍ନାକୁ ସେମିତି କିଛି ଜିନିଷ ଆସୁଛି, ତେବେ ଆପଣ ତୁରନ୍ତ ଯେଉଁ ସହାୟତା କେନ୍ଦ୍ର ସବୁ ଅଛି ପୋଲିସ ସହିତ ଯୋଗାଯୋଗ କରନ୍ତୁ। ପୋଲିସ ଆପଣ ସେ ଜାଗାରେ ପହଞ୍ଚିବ, ସେ ବ୍ୟକ୍ତି ହୁଅନ୍ତୁ କିମ୍ବା ସେ ଜିନିଷକୁ ପୋଲିସ ଜବତ କରିବ।
ଇଏ ସୂଚନା ନିଶ୍ଚିତ ଭାବରେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।
କାରଣ ବର୍ତ୍ତମାନ।
ଜଗନ୍ନାଥ ମହାନ୍ତି ସୂଚନା ଦେଉଥିଲେ ବାଲିଯାତ୍ରାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପୁରା ସିସିଟିଭି ସର୍ଭେଲାନ୍ସ ରହିଛି ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁଠି ଗହଳି ହେଉଛି ସେଠି ତୁରନ୍ତ ଯେଉଁମାନେ ପୋଲିସ କର୍ମୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଯାଇକି ସେ ଗହଳିକୁ ସେଠି ନିୟନ୍ତ୍ରଣ କରୁଛନ୍ତି।